ବଂଶଧାରା ନଦୀ ଉପରମୁଣ୍ଡରେ ପ୍ରକଳ୍ପ ଦାବି ପୂରଣର ପ୍ରତିଶ୍ରୁତି ମିଳିଲା। ସରକାରଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଦେଲେ ଗୁଣପୁରବାସୀ। ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଆଜି ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ପାଇଁ ସମିତିର ମାସ ତମାମ ନୀରବ ଆନ୍ଦୋଳନ ପରେ ଏହି ଦାବି ପୂରଣ ବିଭିନ୍ନ ପ୍ରକଳ୍ପ କରିବାକୁ ସରକାରଙ୍କ ପ୍ରତିନିଧି ସବୁଜ ସଙ୍କେତ ଦେଇଛନ୍ତି। ତେଣୁ ଏହି ବୈଠକରେ ସମିତି ପକ୍ଷରୁ ସରକାରଙ୍କୁ କୃତଜ୍ଞତା ଓ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ବଂଶଧାରା ଉପରମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗରେ ଭୁବନେଶ୍ୱର ଯାଇଥିବା ପ୍ରତିନିଧି ଦଳଙ୍କ ସହିତ ରାଜ୍ୟ ସରକାରଙ୍କ ସହ ହୋଇଥିବା ଆଲୋଚନାର ବିସ୍ତୃତ ବିବରଣୀ କାର୍ଯ୍ୟକାରୀ ସଭାପତି ଅକ୍ଷୟ ଦାସ ପ୍ରଦାନ କରିଥିଲେ। ଶ୍ରୀ ଦାସ ସରକାରଙ୍କ ପ୍ରତିନିଧିମାନେ ସମିତିର ପ୍ରତିନିଧିଙ୍କ ସହ ସକାରାତ୍ମକ ଆଲୋଚନା କରି ବଂଶଧାରା ନଦୀର ଉପରମୁଣ୍ଡରେ ବିଭିନ୍ନ ପ୍ରକଳ୍ପ କରିବା ପାଇଁ ସବୁଜ ସଙ୍କେତ ଦେଇଛନ୍ତି ବୋଲି ସେ କହିଥିଲେ। ବୈଠକରେ ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ଗମାଙ୍ଗ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକଟ କରି ଏହା ସରକାରଙ୍କ ନିର୍ବାଚନୀ ଧୁଆବାଣ ନୁହେଁ ତ ବୋଲି କହିଥିଲେ। ଏହି ଦାବି ନେଇ ଗତ 2 ମାସ ମଧ୍ୟରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପରେ ସହଯୋଗ କରିଥିବା ସହର ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ, ବିଭିନ୍ନ ସଂଗଠନ, ଲୋକ ପ୍ରତିନିଧି ତଥା ରାଜ୍ୟ ସରକାରଙ୍କୁ ବୈଠକରେ ସମିତି ତରଫରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ରାଜ୍ୟ ସରକାରଙ୍କଠାରୁ ଏ ସଂକ୍ରାନ୍ତରେ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଆସନ୍ତା 7 ତାରିଖରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦିଆଯିବା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଥିବା ସମ୍ପର୍କରେ ସୂଚନା ଦିଆଯାଇଥିଲା। ବୈଠକରେ ଆବାହକ ରଞ୍ଜିତ ପାଢ଼ୀ, ସଭାପତି ଡି ବ୍ରହ୍ମାନନ୍ଦ ପଟ୍ଟନାୟକ, ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ରାଜୁ ସାହୁ, ଅଶ୍ୱିନୀ ଗମାଙ୍ଗ, ରମେଶ ଲିମା, ସମ୍ପାଦକ ଇନ୍ଦ୍ରାକ୍ଷୀ ଦାସ, ଏସ୍ ବାବାପ୍ରସାଦ, ପୂର୍ବତନ ପୌରାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଓ ବିଭିନ୍ନ ସଂଗଠନ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।